ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ରାଜଧାନୀରେ ପୋଲିସ ଛାଉଣି, ଡିଜିଆଇଜି ସମ୍ମିଳନୀ ପୂର୍ବରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। ସନ୍ଧାନୀ କୁକୁର ମାଧ୍ୟମରେ ସୁରକ୍ଷାର ଯାଞ୍ଚ କରାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ସାଜସଜା ଚାଲିଛି। ଯେହେତୁ ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଉଛି। ଡିଜିଆଇଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। 3 ଦିନ ଧରି ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ। ଆମ ସହିତ ସତ୍ୟଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ସଜାଯାଇଛି। କେମିତି ଦେଖୁଛନ୍ତି, ପୁରା କେମିତି କଡ଼ା ସୁରକ୍ଷା ମଧ୍ୟରେ ରହିଛି ରାଜଧାନୀ?
ବିଲକୁଲ ଭାବରେ ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ଆମେ ଟିକେ ଭିଜୁଆଲ ଦେଖେଇଦେବା। ଇଏ ହେଉଛି ରାଜ୍ୟ କାର୍ଯ୍ୟାଳୟର, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲିର ଯଦି ଆପଣ କାର୍ଯ୍ୟକ୍ରମ ଦେଖିବେ ଯେ ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟାରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ଏଠି ରହିବେ, ରାତ୍ରି ଭୋଜନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ହେଉଛି ରାଜ୍ୟ କାର୍ଯ୍ୟାଳୟ ପରିସର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ଆସିବା ପାଇଁ କିଭଳି ସାଜସଜ୍ଜା କରାଯାଉଛି। ବିଭିନ୍ନ ବିଭାଗର ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଏସ୍ପିଜି ପକ୍ଷରୁ ମଧ୍ୟ ପୁରା ଅଞ୍ଚଳକୁ ବାରମ୍ବାର ଯାଞ୍ଚ କରାଯାଉଛି। ଯେଉଁ ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେଣୁ ସୁରକ୍ଷା ବ୍ୟବସ୍ଥା କେଉଁଠି ବି କିଭଳି ଭାବରେ ଯେଭଳି ତ୍ରୁଟି ଘଟିବ ନାହିଁ, ସେଥିପ୍ରତି ପୁରା ଧ୍ୟାନ ଦିଆଯାଉଛି ଏବଂ ଯାଞ୍ଚ କରାଯାଉଛି। ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ସଜାଯାଉଛି। ସେଭଳି ଭାବରେ ପୁରା ରାଜଧାନୀ ଯଦି ଆପଣ ଦେଖିବେ ମଧ୍ୟ ହାଇ ସିକ୍ୟୁରିଟି ଜୋନ୍ରେ ରହିଛି। ଗତକାଲିଠୁ ଦେଖିବେ ଯେ ବିଏସ୍ଏଫ୍ ଯବାନମାନେ ସବୁ ଏଣ୍ଟ୍ରି ପଏଣ୍ଟ, ଭୁବନେଶ୍ୱରକୁ ଏଣ୍ଟ୍ରି କରିବାର ସବୁ ପଏଣ୍ଟ ଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ସବୁ ସ୍ଥାନରେ ମଧ୍ୟ ସବୁ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ତେଣୁ ମୋଟାମୋଟି ଯଦି ଆମେ କହିବା ଯେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସିଡ୍ୟୁଲ୍ ରହିଛି ସେ ଅନୁସାରେ ଯଦି ଦେଖିବା ଯେ ପ୍ରଥମେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ସାଧାରଣ ସଭା ଯେହେତୁ ରହୁଛି, ଏୟାରପୋର୍ଟ ନିକଟରେ ଗୋଟେ ସାଧାରଣ ସଭା ରହିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଯଦି ଆମେ ସମୟ ଦେଖିବା, ପାଖାପାଖି 4:30 ଯାହା ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟ ରହିଛି 4:30ରେ ଏବଂ 4:30ରୁ ଯଦି ଦେଖିବା ଯେ ଅଧଘଣ୍ଟାଏ ଅର୍ଥାତ୍ 5ଟା ପର୍ଯ୍ୟନ୍ତ ସେଠି ପ୍ରଧାନମନ୍ତ୍ରୀ ରହିବେ, ସେଠି ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ରାଜଭବନ ଯିବେ। ରାଜଭବନ ପରେ 8:20, 8:30 ସମୟରେ ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। କ୍ଷମା କରିବେ, 6:30 ସମୟରେ ବିଜେପି ରାଜ୍ୟ ମୁଖ୍ୟାଳୟରେ ପହଞ୍ଚିବେ ଏବଂ ଏଠି ଯଦି ଆମେ ଦେଖିବା ଯେ 2 ଘଣ୍ଟାରୁ ଅଧିକ ସମୟ ରହିବେ। 8:45 ସମୟରେ ସେ ରାଜଭବନକୁ ଫେରିବେ। ଅର୍ଥାତ୍ 6:30ରୁ ଯଦି ଆମେ ଦେଖିବା 8:45 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପୁରାପୁରି ରହିବ ଏ ରାଜ୍ୟ କାର୍ଯ୍ୟାଳୟ ପରିସରରେ। ଆଉ ଯାହାକୁ ନେଇକି ଆପଣ ଦେଖୁଥିବେ ଯେ ବ୍ୟାପକ ଭାବରେ ପୁରା ପ୍ରସ୍ତୁତ କରାଗଲାଣି, ଯେହେତୁ ସମସ୍ତ ସାଂସଦ ବିଧାୟକମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ କଥା ହେବେ। ଦ୍ୱିତୀୟରେ ହେଉଛି ରାଜ୍ୟ କାର୍ଯ୍ୟାଳୟକୁ ପ୍ରଥମ କରି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାରଣ ବିଜେପିର ଏଠି ସରକାର ହେବା ପରେ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟକୁ ଆସିନଥିଲେ, ପ୍ରଥମ କରି ଗସ୍ତ ରହୁଛି। ତେଣୁ ରାଜ୍ୟ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ସେପଟେ ଯଦି ଆପଣ ଦେଖିବେ, ଯେଉଁ ପୋଲିସ ସୁରକ୍ଷା ବାହିନୀ ରହିଛନ୍ତି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି, ଯାହା ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ ତନ୍ନ ତନ୍ନ କରି କିଭଳି ଭାବରେ ଯାଞ୍ଚ କରାଯାଉଛି, କିଭଳି ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଉଛି। ତେଣୁ ମୋଟାମୋଟି ଆମେ କହିବା ଯେ ନିଶ୍ଚିତ ଭାବରେ ପୁରା ପ୍ରସ୍ତୁତ କରାଗଲାଣି ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକି। କେବଳ ଯଦି ଆମେ ଦେଖିବା ଯେ କେବଳ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଯେଉଁ ନେତାମାନେ ଅଧିକାରୀମାନେ ଥିଲେ ସେମାନେ ମଧ୍ୟ ବର୍ତ୍ତମାନ ପହଞ୍ଚିବା ଆରମ୍ଭ ଧୀରେ ଧୀରେ ହେଲେଣି। ସ୍ୱାଗତିକା।
ଦିଆଯାଇଛି। ସତ୍ୟଜିତ, ଆମେ କହିପାରିବା ଯେହେତୁ ପ୍ରଧାନମନ୍ତ୍ରୀ ବେଶ କିଛି ସମୟ ରହିବେ ଏବଂ ବିଧାୟକ, ମନ୍ତ୍ରୀ ଏବଂ ନେତାମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ବଡ଼ କଥା କି ରିପୋର୍ଟ କାର୍ଡ ମଧ୍ୟ ସେମାନେ କେମିତି ପରଫର୍ମାନ୍ସ କରୁଛନ୍ତି ରିପୋର୍ଟ କାର୍ଡ ମଧ୍ୟ ଦିଆଯିବ। ତା ସହିତ ସମସ୍ତ ଯେଉଁ ଏଣ୍ଟ୍ରି ପଏଣ୍ଟକୁ ସେଠାରେ କେମିତି ସିଲ୍ କରାଯାଇ ଯାଞ୍ଚ କରାଯାଉଛି, କାହିଁକି ନା 3 ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ପ୍ରଧାନମନ୍ତ୍ରୀ ଆସିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସୁଛନ୍ତି।
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆମେ ଦେଖିବା ସବୁ ଜାଗାରେ ବାରିକେଡ୍ କରାଯାଇଛି। ମୁଁ କାର୍ଯ୍ୟାଳୟ ବାହାରର ମଧ୍ୟ କିଛି ଚିତ୍ର ଦେଖେଇବି, ଯେଉଁ ରାସ୍ତାର ଚିତ୍ର, ଯେଉଁ ସ୍ଥାନ ଗୁଡ଼ିକ ମଧ୍ୟ ବାରିକେଡ୍ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯେଉଁ ସ୍ଥାନରେ ରୁଟ୍ ରହିବ ସେ ଜାଗାର ଯେଉଁ ରାସ୍ତା ରହିଛି, ଟ୍ରାଫିକ୍ ରହିଛି, ତାକୁ ଡାଇଭର୍ଟ କରାଯିବ, ସେ ରାସ୍ତାକୁ ବ୍ଲକିଂ କରାଯିବ, ବାରିକେଡ୍ ମଧ୍ୟ କରାଯିବ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟର ବାହାର ଚିତ୍ର, ଇଏ ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆସନ୍ତାକାଲିକୁ ବନ୍ଦ କରିଦିଆଯିବ। କେବଳ ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ଆସିବ। ଯେଉଁ ବିଧାୟକ ସାଂସଦମାନେ ଆସୁଛନ୍ତି ଏମାନେ ବି ମଧ୍ୟ ଏ ମୁଖ୍ୟ ଗେଟ୍ ଦେଇ ପ୍ରବେଶ କରିବେନି, ତାଙ୍କ ପାଇଁ ମଧ୍ୟ ଦ୍ୱିତୀୟ ଗେଟ୍ର ଯେଉଁ ବ୍ୟବସ୍ଥା ଅଛି ସେ ଗେଟ୍ ଦେଇ ପ୍ରବେଶ କରିବେ। ତେଣୁ ମୋଟାମୋଟି ଯଦି ଆମେ ସବୁଆଡ଼ୁ ଦେଖିବା ଯେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏବେଠୁ ବ୍ୟବସ୍ଥା କରାଗଲାଣି। ଏବେଠୁ ଯେଉଁ ପୋଲିସ ଅଫିସରମାନେ ରହିଛନ୍ତି ଏସ୍ପିଜିର, ଯେହେତୁ ଏସ୍ପିଜି ପୁରା ସୁରକ୍ଷାକୁ ହ୍ୟାଣ୍ଡେଲ୍ କରିଛନ୍ତି ବା ଦାୟିତ୍ୱ ନେଇଛନ୍ତି, ତେଣୁ ଏସ୍ପିଜିର ମଧ୍ୟ ଯଦି ଆପଣ ଦେଖିବେ ଯେ ଦାୟୀ ମଧ୍ୟ ତାଙ୍କର, ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଏସ୍ପିଜିର ବରିଷ୍ଠ ଅଧିକାରୀମାନେ ଆସିଥିଲେ, ପୁରା ଅଞ୍ଚଳ ବୁଲିକି ଦେଖିଥିଲେ ଏବଂ ସେଇଭଳି ଭାବରେ ଡିଜି ସମ୍ମିଳନୀ ଯେଉଁଠି ହେବ, ଏୟାରପୋର୍ଟ ସବୁ ସ୍ଥାନରେ ମଧ୍ୟ ପୁରାପୁରି ତନତନ କରି ଯାଞ୍ଚ କରାଯାଇଛି, ଯାହାଫଳରେ କୌଣସି ପ୍ରକାର ଯେଭଳି ବିଚ୍ୟୁତ ହେବନି ସୁରକ୍ଷାରେ। ଏବଂ ଯେହେତୁ 3 ଦିନ ଧରିକି ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଭୟ ରହିବେ, ଦେଶର ଟପ୍ ବ୍ରାସ୍ ନେତା ଯେତେବେଳେ ରାଜ୍ୟରେ ରହିବେ, ତେଣୁ ସୁରକ୍ଷାରେ କୌଣସି ପ୍ରକାର ଅସୁବିଧା ହେବନି, ତା ପାଇଁ ବ୍ୟବସ୍ଥା କରାଯାଉଛି। ସେଭଳି ବିଏସ୍ଏଫ୍ ମଧ୍ୟ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ସହରରେ ଯାଞ୍ଚ କଲାଣି, ରାତ୍ରି ସମୟରେ ଚେକିଂ ବ୍ଲକିଂ କଡ଼ାକଡ଼ି କରାଯିବ।
ଭୁବନେଶ୍ୱର ଭିତରକୁ ଆସୁଥିବା ଗାଡ଼ି, ବାହାରକୁ ଯାଉଥିବା ସବୁ ଗାଡ଼ିର ମଧ୍ୟ ତନଖି କରାଯାଉଛି। ଯେହେତୁ ପିଏମ୍ଙ୍କ ଗସ୍ତ ପାଇଁ ରାତି ସାରା ଭୁବନେଶ୍ୱର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ କଡ଼ା ଚେକିଂ କରାଯାଉଛି। ଏବଂ ଇଏ ହେଉଛି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଗୋଟେ ନୂଆ ଲୁକ୍ ଦିଆଯାଇଛି କହିବା, ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ବେଶ କିଛି ଘଣ୍ଟା ରହିବେ, କର୍ମୀ ନେତାଙ୍କ ସହିତ ଆଲୋଚନା କରିବେ, ଯାହାକୁ ନେଇକି ବିଜେପି ନେତା ମଧ୍ୟ ଏକଦମ ଉତ୍ସାହିତ। ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ।